ମୁଁ ସ୍ୱାଗତ କରୁଛି। ଆପଣମାନେ ଆମ ଦର୍ଶକମାନଙ୍କୁ ଏଇ ପୀଠ ବିଷୟରେ କିଛି ଜଣେଇବେ। ବାବା, ଆମ ତରଫରୁ ଟିକେ ଅନୁରୋଧ, ସେ କଥା କୁହନ୍ତୁ।
ହଁ, ହୁଁ ହୁଁ ହୁଁ
ବହୁତ ସାଧୁସନ୍ଥ ତ ଏବେ କହିବାକୁ ଲାଗିଲେଣି କି କଳି ଯୁଗ ସମୟ ପାଖେଇ ଆସିଲାଣି, ସେଟା ଆପଣଙ୍କ ଅନୁମତି କ'ଣ?
ହଁ, ଏଇ ବିଷୟ ମୋତେ ଗୋଟେ ବାବା କହିଥିଲେ, କହିଲେ ଆଉ ବେଶୀ ଦିନ ନାହିଁ, ଆଗକୁ ସମୟ ଘଟିବ। କିନ୍ତୁ ମୁଁ ସେଇଦିନ ଥରେ ବହୁତ ଦୁଃଖିତ ହୋଇଥିଲି। ସେଇ ସମୟରେ ରାତ୍ରିରେ ମୋତେ ସ୍ୱୟଂ ଜଗନ୍ନାଥ ଆସନ୍ତି, ମୋ ପାଖକୁ ଆସନ୍ତି, ପିଲା ଅବସ୍ଥାରେ ଆସନ୍ତି, ଖେଳ କରନ୍ତି, ମୋ ସାଙ୍ଗେ ଖେଳନ୍ତି। ମୋ କଥା କେହି ଜାଣନ୍ତିନି, ମୁଁ କାହାକୁ ପରିପ୍ରକାଶ କରେନି, କେଉଁ ମିଡ଼ିଆରେ କହେନି। ଆଜି ମୋର ପ୍ରଥମ ଏ ମିଡ଼ିଆରେ କହୁଛି। କିନ୍ତୁ ସେଇ ମୋତେ ଆଜି ଜଣେଇଥିଲେ ସମୟ ଅଛି, ଆଗକୁ ଖେଳିଲା ଅଛି, ଏବେ ଡେରି ଅଛି, କିନ୍ତୁ ଆଗେ ତା ଆଗରୁ ମହା ବିପଦ ଘଟିବ, ଦୁର୍ଭିକ୍ଷ ପଡ଼ିନି, ଦଣ୍ଡବିଧାନ ବହୁତ ଲୋକ ପାଇନାହାନ୍ତି। ଶେଷ ସମୟ ଆମର ପାଣି, ଆମର ଶେଷ ସମୟ ପାଣି ଅଛି। ଯାହା ହେଲେ ମଧ୍ୟ ମୁଁ 30 ମସିହା ଭିତରେ ଧୀରେ ଧୀରେ ଲୋପ ପାଇଛି।
ଯୁଗ ଚେଞ୍ଜ ପରିବର୍ତ୍ତନ ହେଇଛି, ମାନେ ଆପଣ କହୁଛନ୍ତି ଜଳ ପ୍ରଳୟଟା ଆମର ଶେଷ, ଆମେ ଜାଣେ ଜଳ ପ୍ରଳୟ ଶେଷ ଜଳ।
ଆମର ଶେଷ ସମୟ ଜଳ ପ୍ରଳୟ, ଆମର ଏରିଆର ଜଳ ଆମକୁ ଖାଇବ। ଏମାନେ ତ ଦେବାଦେବୀ ଟିକେ ଶାନ୍ତିରେ ପୂଜା ପାଇଲେନି, ସାଧୁସନ୍ଥ ରହିପାରିଲେନି, ଆଉ କେଉଁଠୁ ଆଉ ଶାନ୍ତି ମିଳିବ?
ବାବା, ଜଗନ୍ନାଥ ଯୋଉ ଆପଣ କହିଲେ ଆପଣ ପାଖକୁ ଆସନ୍ତି, ମାନେ ସ୍ୱୟଂ ଜଗନ୍ନାଥ ରୂପରେ ଆସନ୍ତି, ଅଲଗା କିଛି ରୂପରେ ଆସନ୍ତି?
ହଁ ହଁ, ମୋର ବହୁତ ରୂପରେ ଆସନ୍ତି। ମୁଁ କେଉଁ ଅବତାର ମୁଁ ଜନ୍ମ ପାଇଛି, କ'ଣ କରିଛି, ସେ କଥା ମୁଁ ପରିପ୍ରକାଶ କରିପାରିବି ନାହିଁ। ଯିଏ ସାଧୁ ଆସନ୍ତୁ, ତାଙ୍କର ମୋର ମୋ ରୂପ ଦେଖନ୍ତୁ, ମୋତେ କହିବେ। କିନ୍ତୁ ସେ ଆସନ୍ତି ମୋର ଛୋଟ ପିଲା ଅବସ୍ଥାରେ ଆସନ୍ତି, ଖେଳନ୍ତି ମୋ ସାଙ୍ଗରେ, ଦୁଃଖ ପଡ଼ିଲା କାନ୍ଦେ ଆସି ମୋ ପାଖରେ ଠିଆ ହୁଅନ୍ତି। ପ୍ରଭୁଙ୍କ ବି ଉପରେ ଆସନ୍ତି, ଅଲଗା ରୂପରେ ଜଗନ୍ନାଥ କାଠ ଯେମିତି ଆମର ଦାରୁ ବ୍ରହ୍ମ ମୂର୍ତ୍ତିରେ ଆସନ୍ତି, ବହୁତ ପ୍ରକାର ଆସନ୍ତି। ଏବଂ ଭୋକ ଉପାସ ରହିଛି, ଖାଇଛି, ମୋତେ ପ୍ରସାଦ ଦିଅନ୍ତି, ଶୂନ୍ୟ ପ୍ରସାଦ ଦିଅନ୍ତି। ଏ ବିଷୟ ମଧ୍ୟ କେହି ଜାଣନ୍ତିନି। ମୁଁ ଦିନେ ଖାଇଲେ 5 ଦିନ 3 ଦିନ ଉପବାସ ରହିଯାଏ। ମୁଁ ଖାଇବାକୁ ବେଶୀ ଭଲ ପାଏନି କି କାହା କତିରେ ବସିବାକୁ ଭଲ ପାଏନି। ଆଜି ଏ ମିଡ଼ିଆ କତିରେ ପ୍ରଥମ ଥର କହିବା, କିନ୍ତୁ ମୁଁ ଗୁପ୍ତରେ ରହିଥିଲି, କେବେ ପରିପ୍ରକାଶ କରିନି। ମୋ ଘରଠାରୁ ବାହାରେ ଯାଇକି କେହି କାହାକୁ କହିନାହିଁ। ବହୁତ ବି ଏଠାରେ ଅପମାନିତ ପାଇଛି। ଯେଉଁ ଅପମାନିତ ପାଇଛି, ସ୍ୱୟଂ ଗୁରୁ ମୋର ଧୈର୍ଯ୍ୟ ଧରିପାରିଲିନି। କାରଣ ଭଗବାନଙ୍କ ପରେ ନିନ୍ଦା ହେଲେ ଗୁରୁ ଶିଷ୍ୟ ସହିପାରିବନି, ଭକ୍ତ ତାର ସହିପାରିବନି। ଭକ୍ତ ଉପରେ ନିନ୍ଦା ହେଲେ ଗୁରୁ ସେ ଦେବାଦେବୀ ସହିପାରିବେନି, ସେ ନିଶ୍ଚୟ ଆସି ପରିପ୍ରକାଶ କରିବେ। କିନ୍ତୁ ମୋତେ କ'ଣ ପରିପ୍ରକାଶ କଲେ, କ'ଣ ପାଇଲେ, କ'ଣ କହିଲି, କ'ଣ କହିଲେ, ମୁଁ ସବୁ ହିଁ ଜାଣିଛି, କାହାକୁ କିଛି କହିବି ନାହିଁ। କାରଣ ସମୟ ଆସିଲେ ସମସ୍ତେ ଜାଣିବେ। ପରିପ୍ରକାଶ ଏବେ କିଛି କରିଲେ କିଛି ଲାଭ ନାହିଁ। ତାର ସମୟ ଆସୁଛି, ଧୀରେ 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 ଜାଣିପାରିବେ। ଆଉ ପାପୀମାନେ ଧୀରେ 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 ଲୋପ ପାଇବେ। କିଏ ଝାଡ଼ା ବାନ୍ତି ହେଉ, ରୋଗ ବ୍ୟାଧି ହେଉ, ବହୁତ ରୋଗ ତ ଅଛି ଆଗକୁ,
ଯୋଉ ମ୍ଲେଚ୍ଛ ସଂହାର ଯୋଉ ହବ, ମ୍ଲେଚ୍ଛ ମାନେ
ଅଛି ଆଗକୁ ଅଛି। ଏହିପରି ଧୀରେ ଧୀରେ ଯାଉଛନ୍ତି। ଶେଷ ଟାଇମ୍ ଆମର ପାଣି, ସେ ପାଣିରେ ଯେଉଁ ଆସିବ ମହାପ୍ରଳୟ ଆସିବ, ନିଶବ୍ଦ ରାତ୍ରରେ ହେବ,
ମାନେ ସବୁ ଶୋଇଥିବେ ସେ ରାତିରେ ହବ।
ସବୁ ଦେବାଦେବୀ ସହ। ମୁଁ କହୁନି, ମୋର ଗୁରୁ ଯିଏ ବସିଛନ୍ତି ସ୍ୱୟଂ ଭଗବାନ ରତ୍ନଭଟ୍ଟ ମହାପୁରୁଷ ବାଲ୍ମୀକି ଋଷି ହେଲେ। ଖାଲି ନାମ ଜାଣିବା ପାଇଁ ଆମର ଅଚ୍ୟୁତ ନାମ ଦେଇଥିଲେ। ଆମର କନ୍ଦରପୁର ରତ୍ନଯୋଡ଼ି, ରତ୍ନଭଟ୍ଟ ଜାଣିଥିବେ, ଗୁପ୍ତପୀଠ, ସେଠି ସେଇ ଗୋଟେ ପୀଠ।
ଆଜ୍ଞା,
ଇଏ ହେଉଛି ସାଧୁସନ୍ଥଙ୍କ ଗୁପ୍ତପୀଠ। ସେଠି ତ ବହୁତ ଖେଳାଳି ଅଛି ରତ୍ନଯୋଡ଼ିରେ।
ରତ୍ନଯୋଡ଼ିରେ। ଆଜ୍ଞା,
ସେଠି ମୁଁ ଗୁରୁ ଭିକ୍ଷା ଦେଇକରି ଆସିଥିଲି।
ରତ୍ନଯୋଡ଼ିରେ ଆପଣ
ହଁ, ମୋର ନିର୍ଦ୍ଦେଶ ହେଲା ଗୁରୁ ଭିକ୍ଷା, ମୁଁ ସେଇଠି ଗୁରୁ ଭିକ୍ଷା ନେଇଥିଲି। ମୋର ଶୂନ୍ୟ ଗୁରୁ ହେଲେ ମୋ ରତ୍ନଭଟ୍ଟ ମହାପୁରୁଷ, ମୋର ଅଲଗା କିଏ ଗୁରୁ ନୁହନ୍ତି। ସ୍ୱୟଂ ଜଗନ୍ନାଥ ଯିଏ ମୋର ସଖା ପ୍ରଭୁ ବଳଭଦ୍ର ମୋ ସାଙ୍ଗରେ ସେ ଖେଳନ୍ତି। ଆଉ ମା ମୋର ସୁଭଦ୍ରା ମା, ସେ ଦେବୀ ମା, ସେ ମୋତେ ଅଧାରପଣ ଦେଇଛନ୍ତି ଏବଂ ବହୁତ ସେଇଠି ଶିକ୍ଷା ଦେଇଛନ୍ତି। ମାଆମାନଙ୍କୁ କେମିତି ବ୍ୟବହାର କରନ୍ତି, କେମିତି କାହା ପାଦ ଚାହାନ୍ତି, କେଉଁଠୁ ଚାହିଁବେ, ମୋତେ ସେଇ ଶିକ୍ଷା ଦେଇଛନ୍ତି। ମୁଁ ମୂର୍ଖ ପାଗଳ, ପାଠ ପଢ଼ିଥିଲେ ମଧ୍ୟ ମୁଁ ପାଠର ଅକ୍ଷର ଜାଣିନି, କିନ୍ତୁ ମୋତେ ଭଗବାନ ସବୁ କିଛି ଶକ୍ତି ଦିଅନ୍ତି, ନୀତି ନିୟମ ଧାରା ସବୁ ସେଇ ବତେଇ ଦିଅନ୍ତି। ଏ ସ୍ଥାନ ତ ବହୁତ କିମ୍ବଦନ୍ତୀ ରହିଛି, ତାକୁ ତ ପରିପ୍ରକାଶ କରିବନି। ସାଧୁ ସନ୍ଥଙ୍କ ପୀଠ, ମୁନିଋଷିମାନେ ଅଛନ୍ତି, ସ୍ୱୟଂ ହନୁମାନ ଅଛନ୍ତି, ମା ଦେବୀ ଅଛନ୍ତି, ଅନନ୍ତ ଅଛନ୍ତି, ବାସୁକୀ ଅଛନ୍ତି, ବହୁତ ଦେବାଦେବୀ ଅଛନ୍ତି ଏଇ ସ୍ଥାନରେ।
ସବୁ ଏଇ ସ୍ଥାନରେ ଅଛନ୍ତି।
ମୁଁ ଯେତେବେଳେ ଆସିଲି, ଏଇଟା କେଉଁ ମାସ ପଡ଼ିଛି?
ନଭେମ୍ବର ଯିବା।
ନଭେମ୍ବର, ଅକ୍ଟୋବର 21 ତାରିଖରେ ଆସି ଏଠି ପହଞ୍ଚିଲି। ରାତ୍ରିରେ ରହିଲି, ମନ୍ଦିର ଭିତରେ ଶୋଇଲି। 4ଟା ରାତିରେ ମୋତେ ମା ଡାକିଦେଲେ। ମା ତ ଶୂନ୍ୟବାଣୀ ହୋଇଯାଏ, ମା ହୁଅନ୍ତୁ ମୋର ଗୁରୁ ହୁଅନ୍ତୁ, ଶୂନ୍ୟବାଣୀ ଉଠିଯା। 4ଟା ରାତିରେ ମୁଁ ଉଠିଗଲି, 4ଟା 5 ବାଜି ଉଠିଗଲି। ମୋର ନିତ୍ୟକର୍ମ ସାରିଲି, ଗାଧୋଇ ପାଧୋଇ ଓଳାଓଳି କଲି। ତା ଦିନ ମୋତେ ଶାନ୍ତି ଲାଗିଲା ନାହିଁ, କାହିଁ ମୋ ମାଆଙ୍କ କତିରେ ଟିକେ ବାଟ ତାଙ୍କୁ ଯାତାୟାତ କରିବା ପାଇଁ ଦେବି ବାଟ ହେଲେ ମଧ୍ୟ ମୋତେ ଉତ୍ତର ଦେଇଦିଅନ୍ତି। ତାହେଲେ ତାଙ୍କର ଅସୁବିଧା ପଡ଼ିବ, ମୋତେ ଉତ୍ତର ଦିଅନ୍ତି, ମୋତେ କ୍ଷତି କରିବେନି, କହିବେନି, ଉତ୍ତର ଦେଇଦେବେ, ବାବା ଉଠିଯା। ଏଇ ସ୍ଥାନରେ ଭାଙ୍ଗି ଯାଇଥିଲା ଘର, ଷଣ୍ଢ ସବୁ ଥିଲା ପଛପଟ ଘର, ସେକୁ ସଫା କରି ମୁଁ ସେଇଦିନ ଶୋଇଲି। ଶୋଇବା ଦିନ ସେଦିନ ଲାଇନ୍ ବି ନଥାଏ। ଜଣେ ଭକ୍ତ ଆସି ପହଞ୍ଚିଲା ଏ ସ୍ଥାନରେ, ଯିଏ ଏ ସ୍ଥାନରେ ଲାଇନ୍ ବାନ୍ଧିଥିଲେ, ତାଙ୍କ ନାମ ଜୟ ଶ୍ରୀରାମ। ଏଇ ବଙ୍ଗଳାରେ ସେ ରହୁଛନ୍ତି। ବିଗତ 3 ବର୍ଷ 4 ବର୍ଷ ହେବ ଏ ଲାଇନ୍କି ଆମେ ବାନ୍ଧିଥିଲୁ, ସେ ତାଙ୍କ ସାଙ୍ଗରେ ସାଙ୍ଗ ହୋଇକିରି। ସେଇଦିନ ମଧ୍ୟ ଲାଇନ୍ ନଥିଲା। ଏଇ ମାସକ କଥା କହୁଛି, ନଭେମ୍ବର 21, ଅକ୍ଟୋବରରେ ଚାଲିଛି ତ, ହଁ ନଭେମ୍ବର ଅକ୍ଟୋବର ଯେଉଁ ଶେଷ ବାଲା ଗଲା, ଯେଉଁ ଗଲା ମାସ ଶୋଇଛି।
ନଭେମ୍ବର ଚାଲିଛି, ଗଲା ମାସ।
ସେ ଆସିକି ମୋତେ 20ଟି ଟଙ୍କା ଦେଲା, କହିଲା ବାବା ନିଅ ଚାହା ପିଇବ। ସେଇଠି ମୁଁ ଦୁଃଖ ପ୍ରକାଶ କରତେ ଲାଗିଲା, କାନ୍ଦି ପକେଇଲି। କାନ୍ଦି ପକାଇରେ ଚାରିକର ସବୁ ପ୍ରଭୁ ଦେବାଦେବୀ ଘେରି ପଡ଼ିଲେ ମୋତେ, ସବୁ ଅନନ୍ତ, ଯେଉଁଠି ଦେଖିବି ଅନନ୍ତ, ସବୁ ପ୍ରକାର ଅନନ୍ତ ଘେରି ପଡ଼ିଲେ। ହଉ ପ୍ରଭୁ, ସେ 20 ଟଙ୍କାଟା ମୁଁ ନେବିନି, କାଲି ସକାଳେ କ୍ଷୀର ଦେବି। ଜୀବ ଦେଖି ଆଁ କରି କହିଲେ ମୋତେ, ମୁଁ ଜାଣିଲି ଖାଇବେ ବୋଲି କହୁଛନ୍ତି। ସେ 20 ଟଙ୍କାଟା କ୍ଷୀର ନେଇକି ଏ ରଞ୍ଜନ ବୋଲି ପିଲାଟେ ଥାଏ, ତାରି ହାତରେ ପଠେଇଲି, କ୍ଷୀର ଟିକେ ଆଣିଦେଲି। ତେଣୁ ସେଇଦିନଠାରୁ ମୁଁ ବହୁତ ଜିନିଷ ଉପଭୋଗ କରି, ସେଟା ପରିପ୍ରକାଶ କରିହେବନି, କାରଣ ଗୁରୁଙ୍କର ନିନ୍ଦା ହେଇଯିବ, ସାଧୁସନ୍ଥମାନଙ୍କୁ ନିନ୍ଦା ହେଇଯିବ। ଯେଉଁମାନେ ରାକ୍ଷସ ଗଣ ବୁଲୁଛନ୍ତି ସେମାନେ ଟେକା ପଥର ଫୋପାଡ଼ିବେ, ଆମ ଉପରେ ଟେକା ପଥର ପଡ଼ିଲେ ମାନେ ଠାକୁରଙ୍କ ଉପରେ ଟେକା ପଥର ପଡ଼ିଲା, ଏଇଟା ଭଲ ଭାବରେ ମୁଁ ଜାଣେ। ତେଣୁକରି ମୁଁ କିଛି ପରିପ୍ରକାଶ କରୁନି। ସମୟ ଆସିଲେ ଡକେଇବି ଆପଣମାନଙ୍କୁ, ଆହୁରି ବହୁତ ମିଡ଼ିଆ ମାନେ ଆସିବେ, ଏ ସ୍ଥାନର କିଛି ଭଲ ମନ୍ଦ ଜାଣିବେ, ଆଗକୁ କ'ଣ ଘଟିବ ସେ ମଧ୍ୟ ତାକୁ ଜାଣିବେ। ଏମିତି ବହୁତ ଜିନିଷ ଅଛି, ଆଉ ତ କିଛି କହିବାର ମୋର ନାହିଁ, କାରଣ ବହୁତ ଖୋଲିକିରି କହିବିନି, ମୋର ସମୟ ଆସିନି। 22 ମସିହାରେ ଡେଇଁ ଯାଉଁ ଯଜ୍ଞ ହେବ, ମୋର ଗୁରୁ ଯେତେବେଳେ ନିର୍ଦ୍ଦେଶ ଦେଇ ଯଜ୍ଞ ଟିକେ କରିବି, କେହି ନ କଲେ ମଧ୍ୟ ମୁଁ ଦୌଡ଼ୁ ବିକତ ମଗେ ଗୋଟେ ଦିନ ହିଁ କରିବି। ସେଇଦିନ ତ ମୁଁ ଆଗକୁ ବି ଜଣେଇବି, ଆଉ ମିଡ଼ିଆ ଡକେଇବି, ଆସିବେ, କିଛି କିମ୍ବଦନ୍ତୀ ମନେ ରଖିବେ। ଆଉ ଯେଉଁଦିନ ହିଁ ରାତ୍ରରେ ଘଟିବ ସେଇଦିନ କଥା ମନେ ପକାଇବେ। ତୁମ ଖାତା ଖତିଆନ ଇଏ ମିଡ଼ିଆ ନଥିବ, କମ୍ପ୍ୟୁଟର ବୈଜ୍ଞାନିକ କାମ କରିବନି, ସେଇ ଆତ୍ମାଙ୍କୁ ଭାବିବେ କ'ଣ କହିଥିଲା ସେ ପାଗଳ ସୁରେଶ ବୋଲି, ସେଇ କଥା ଟିକେ ଦିନେ ଭାବିବେ। ହଉ, ମୁଁ ଏତିକି କହୁଛି। ଆଉ 2 ଜଣ ବାବା ଅଛନ୍ତି, ତାଙ୍କୁ ପଚାରନ୍ତୁ ଭଲ ମନ୍ଦ କଥା।
ଦର୍ଶକ ବନ୍ଧୁ, ବାବା କହିବେନି କହିବେନି କହି ବହୁତ କିଛି କଥା କହିଗଲେ, ଆଉ କିଛି କହିଲେନି, ଗୁପ୍ତ ରଖିଲେ, ଯାହାକି ତାଙ୍କୁ ଆଦେଶ ନାହିଁ, ସେ ଏବେ କହିବେନି। ସିଏ ତାଙ୍କୁ ଯେତେବେଳେ ଆଦେଶ କରିବେ ପ୍ରଭୁ ଜଗନ୍ନାଥ, ସେଇ ପ୍ରଭୁ କଳ୍କୀରାମ, ସେ ସେତେବେଳେ ପ୍ରକାଶ କରିବେ। ତ
ଏବଂ ମୋର ଗୁରୁ ରତ୍ନଭଟ୍ଟ ମହାପୁରୁଷ, ମୋର ଶୂନ୍ୟ ଗୁରୁ।
ବାବାଙ୍କର ଗୁରୁ ହେଲେ ରତ୍ନପଟ ଶୂନ୍ୟ ପୁରୁଷ, ଯେଉଁ ରତ୍ନ ଯୋଡ଼ିଏ
ନାଇଁ, ଏଇ ମଧ୍ୟ ଆମର ସବୁ କିମ୍ବଦନ୍ତୀ ଅଲଗା, ଏଇ ରତ୍ନଭଟ୍ଟ, ସେ ରତ୍ନଭଟ୍ଟ, ସବୁ ମାନେ ତାଙ୍କର କିମ୍ବଦନ୍ତୀ ସ୍ଥିତି ଅଲଗା ଅଲଗା ସବୁ ଏଇ ମଠର।
ସେ ରତ୍ନପଟ।
ହଁ,
ବାବାଙ୍କର ଗୁରୁ ହେଲେ ରତ୍ନଭଟ୍ଟ ଶୂନ୍ୟ ପୁରୁଷ। ତେଣୁକରି ବାବା ବହୁତ କିଛି ତଥ୍ୟ ଦେଇଥିବାରୁ ମୁଁ ବାବାଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।
ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for support my video, keep watching. ଦେଖା ହେବ ଆଗାମୀ ଅଧ୍ୟାୟରେ। ତ ରହୁଛି।